ଏ ଯେଉଁ ଲଢ଼େଇ ଆଜି ରାହୁଲ ଗାନ୍ଧୀ ଲଢ଼ୁଛନ୍ତି, ସେଇଟା ରାହୁଲ ଗାନ୍ଧୀର ଲଢ଼େଇ ନୁହେଁ, ସେ ଲଢ଼େଇ ହେଉଛି ଆପଣମାନଙ୍କର ଲଢ଼େଇ। ଆପଣମାନଙ୍କ ପାଇଁ ସେ ଲଢ଼ୁଛନ୍ତି। ଆମର ହକ୍କୁ, ଆମର ସମ୍ବିଧାନକୁ ଆଜି ଖତ ଖତରେ କୋଉଠି ନା କୋଉଠି ଗେରୁଆବାଲା ନେଇକି ପକେଇ ରଖିଛନ୍ତି। କୌଣସି ଜାଗାରେ, କୌଣସି ପରିସ୍ଥିତିରେ କୌଣସି ଦଳ ଆମର ହକ୍କୁ ଛିଣ୍ଡେଇ ପାରିବ, ରଖିକି ବାହାର କରିପାରିବ ନାହିଁ। ଆପଣ ଦେଖିଥିବେ, ମାଲକାନଗିରି ଠାରୁ ଆରମ୍ଭ କରି ମୟୂରଭଞ୍ଜ ପର୍ଯ୍ୟନ୍ତ ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ ଏକ ବର୍ଷ ମଧ୍ୟରେ ଆପଣ ଦେଖିଥିବେ, ଶିଶୁ ହୁଅନ୍ତୁ, ମହିଳା ହୁଅନ୍ତୁ, SC, ST ହୁଅନ୍ତୁ, ଆପଣ ମାଇନରିଟି ହୁଅନ୍ତୁ, କିଭଳି ଭାବରେ ତାଙ୍କ ଉପରେ ଅତ୍ୟାଚାର ବଢ଼ିଛି। ଆପଣମାନେ ଜାଣି ରଖିଥିବା ଦରକାର, କେଉଁଠି ବାଇବେଲ ତଳେ ପକେଇକି କୁହାଯାଉଛି ଜୟ ଶ୍ରୀରାମ କୁହ, ତ କେଉଁଠି କୁରାନ ପକେଇକି କହି କୁହାଯାଉଛି ଯେ ଆପଣମାନେ ଜୟ ଶ୍ରୀରାମ କୁହନ୍ତୁ। ଏହାକୁ କୌଣସି ଭାବରେ ଆମେ ବରଦାସ୍ତ କରିବୁ ନାହିଁ। ସମସ୍ତେ ଆମେ ଏକ, ଆମେ ଓଡ଼ିଶାବାସୀ, ଭାରତବାସୀ, ଶାନ୍ତିପ୍ରିୟ ଲୋକ। ଏ ଯେଉଁ ପ୍ରକାର ଜାତିକି ନେଇକି ରାଜନୀତି କରିବାକୁ ଚାହୁଁଛି ବିଜେପି, ତାକୁ କୌଣସି ପରିସ୍ଥିତିରେ କଂଗ୍ରେସ ତାକୁ କରେଇ ଦେବ ନାହିଁ। ମୁଁ ଆପଣମାନଙ୍କୁ ଏତିକି କହି ରଖିବାକୁ ଚାହେଁ, ଯେଉଁ ଲଢ଼େଇ ଆପଣମାନଙ୍କର ଲଢ଼େଇ, ଆଜି ରାହୁଲ ଗାନ୍ଧୀ ଖଣ୍ଡେ ନାଲି ବହି ଧରିକିରି ଆପଣମାନଙ୍କ ପାଖକୁ ଆସୁଛନ୍ତି। ସେ ନାଲି ବହି ହେଲା ଆମକୁ କ'ଣ ସରକାର ଦେବା କଥା, ଆମେ କ'ଣ ହକ୍ ପାଇବା କଥା, ଆମେ କ'ଣ ହକ୍ ପାଉନୁ, ଆମକୁ ନେଇକି କିଭଳି ଭାବରେ ଏମାନେ ବ୍ୟବହାର କରୁଛନ୍ତି। ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ବିଗତ ଦିନମାନଙ୍କରେ ଆପଣ ରାଜରାସ୍ତାରେ ଲଢ଼େଇ କରି ଆସିଛନ୍ତି, ବର୍ତ୍ତମାନ ଆସନ୍ତୁ ଆମର ହକ୍ ପାଇଁ ଆମେ ଲଢ଼େଇ କରିବା। ଆମର ହକ୍ ଆମଠୁ କେହି ଛିଣ୍ଡେଇ ନେଇପାରିବେ ନାହିଁ। ନା ଏ ଗେରୁଆବାଲା, ନା ଏ ଯେଉଁ ଡବଲ ସରକାର ଇଞ୍ଜିନ୍, ନା ବର୍ତ୍ତମାନ ଟ୍ରିପୁଲ ସରକାର ହେଇଗଲା। ମନମୋହନ, ମୋଦି ଆଉ ମୋହନ ଯେଉଁଭଳି ଭାବରେ ଏମାନଙ୍କର କାର୍ଯ୍ୟକ୍ରମ ଅଛି। ଆଜି ମୁଁ ଆପଣମାନଙ୍କୁ କହିଦେବାକୁ ରଖି ଚାହେଁ, ରାହୁଲ ଗାନ୍ଧୀ ଆମର ସର୍ବୋଚ୍ଚ ନେତା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚି ସାରିଲେଣି। ତେଣୁକରି ମୁଁ ମୋର ମନ୍ତବ୍ୟ ଶେଷ କରିବି। ଆଉ ଥରେ ଗୋଟେ ସ୍ଲୋଗାନ ଦେବି, ଆପଣମାନେ ସମସ୍ତେ ତାକୁ କହିବେ ବୋଲି ମୋର ଆଶା। ରାହୁଲ ଗାନ୍ଧୀ, ଜାତୀୟ କଂଗ୍ରେସ।